ଛାଡ଼ଖାଇରେ ମିଳିବନି ମାଛ ଓ ମାଂସ। ଭୁବନେଶ୍ବର ୟୁନିଟ ୪ ନମ୍ବର ଆମିଷ ବଜାରରେ ମିଳିବନି ନନଭେଜ୍। ଭୁବନେଶ୍ୱର ମହାନଗର ନିଗମ ବିରୁଦ୍ଧରେ କିଛି ଏଭଳି ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ଆମିଷ ବ୍ୟବସାୟୀ ମହାସଂଘ। ତେବେ ଗତ ଅକ୍ଟୋବର 29 ତାରିଖରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ୟୁନିଟ ୪ ନମ୍ବର ଆମିଷ ବଜାରରେ ପ୍ରାୟ 14ରୁ 16ଟି ଦୋକାନ ଭାଙ୍ଗି ଦେଇଛନ୍ତି। ବିନା ନୋଟିସରେ ଏଭଳି କରିଛି ବିଏମ୍ସି। ଏନେଇ ମେୟର ତଥା କର୍ପୋରେଟରଙ୍କ ପାଖରେ ମଧ୍ୟ କୌଣସି ସୂଚନା ନାହିଁ। ଏବେ ଭଙ୍ଗାଯାଇଥିବା ଦୋକାନ ସବୁକୁ ଲଟେରୀ ସିଷ୍ଟମରେ ଭାଗ ନେଇ ଦୋକାନ ନେବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ଏହାକୁ କିନ୍ତୁ ବିରୋଧ କରିଛି ମହାସଂଘ। ଏହି ମାର୍କେଟ ଅଣଓସାରିଆ ହେବା ସହ ମୌଳିକ ବ୍ୟବସ୍ଥା ନାହିଁ। ଏହି ମାର୍କେଟରେ ଅଧିକ ଭିଡ଼ ହେବା ସହ ବେପାର କରିବା ମଧ୍ୟ ସମ୍ଭବ ନୁହେଁ ବୋଲି କହିଛି ମହାସଂଘ। ଘଣ୍ଟିକିଆ ଆମିଷ ବଜାର ଭଳି ସୁବିଧା ଯୋଗାଇ ଦେବାକୁ ଦାବି କରିଛି ମହାସଂଘ। ଏହାସହ ଆସନ୍ତା ଛାଡ଼ଖାଇରେ ଆମିଷ ନ ବିକିବା ପାଇଁ ନିଷ୍ପତ୍ତି ନେଇଛି ମହାସଂଘ। ଯଦି ହେବ ତେବେ ତାହା ବହୁତ ସ୍ୱଳ୍ପ ମାତ୍ରାରେ ହେବ ବୋଲି କହିଛି ମହାସଂଘ। ସମ୍ପୂର୍ଣ୍ଣ ଆମିଷ ବଜାରରେ କୌଣସି ଅସୁବିଧା ହୋଇନାହିଁ। ବିଶେଷକରି କିଛି ମାଂସ ଦୋକାନୀଙ୍କ ଦୋକାନକୁ ହଟାଯାଇଛି। ଛାଡ଼ଖାଇ ଯୋଗୁଁ ନିଶ୍ଚିନ୍ତ ତାଙ୍କର ବ୍ୟାପାର ଉପରେ ପ୍ରଭାବ ପଡ଼ିବ। ଏହାକୁ ନେଇ ସେମାନଙ୍କ ସହ ମଧ୍ୟ ଆଲୋଚନା କରିଛି ବିଏମ୍ସି। ବର୍ତ୍ତମାନ ପାଇଁ ଅନିର୍ଦ୍ଦିଷ୍ଟ ଭାବେ ସେମାନଙ୍କୁ ହାଟ ମଧ୍ୟରେ ସ୍ଥାନିତ କରାଯିବ। ଏହି ଘଟଣାରେ 23 ବ୍ୟବସାୟୀ ପ୍ରଭାବିତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 17 ଜଣ ବ୍ୟବସାୟୀଙ୍କୁ ଦୋକାନ ଦିଆଯିବା ପାଇଁ ବ୍ୟବସ୍ଥା ହେଉଛି। ବଳକା 6 ଜଣଙ୍କୁ ଆଗକୁ ହାଟ ମଧ୍ୟରେ ସ୍ଥାନ ଦିଆଯିବ। ଆଗାମୀ 3 ମାସ ମଧ୍ୟରେ ଏହି ସମସ୍ୟାର ସମାଧାନ ହେବା ନେଇ ପ୍ରତିକ୍ରିୟା ଦେଇଛନ୍ତି ମେୟର ସୁଲୋଚନା ଦାସ। କାହାକୁ ହଇରାଣ କରିବା ଆମର ଲକ୍ଷ୍ୟ ନୁହେଁ। ବିଏମ୍ସି ଅଧିକାରୀ ସମସ୍ତ ବିସ୍ଥାପିତ ଦୋକାନୀଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରଦାନ ପାଇଁ କାର୍ଯ୍ୟ କରୁଛନ୍ତି, ଯେଉଁଠାରେ ସମସ୍ତ ଆମିଷ ବ୍ୟବସାୟୀ ବର୍ତ୍ତମାନ ଛାଡ଼ଖାଇ ପାଇଁ ଆମିଷ ବିକ୍ରୟ କରିବେ ବୋଲି ସୂଚନା ଦେଇଛନ୍ତି ମେୟର।
ପ୍ରଥମ କଥା ହେଉଛି, ଆମିଷ ମାର୍କେଟରେ କୌଣସି ଅସୁବିଧା ହେଇନି। ପର୍ଟିକୁଲାରଲି 23 ଜଣ ଯେଉଁ ମାଂସ ବିକୁଥିଲେ, ସେଇ ମାଂସ ଦୋକାନୀମାନଙ୍କୁ ଯେହେତୁ ରାସ୍ତା କଡ଼ରେ ଆଉ ଡ୍ରେନ୍ ଉପରେ ଥିଲେ, ସେମାନଙ୍କୁ ହଟାଯାଇଥିଲା। କିନ୍ତୁ ସେମାନେ ଯେହେତୁ ଛାଡ଼ଖାଇ ଅଛି, ତାଙ୍କର ବିଜନେସ୍ ହାମ୍ପର କରିବ, ଏ କଥା ସେ ଆମ ସହିତ ଆଲୋଚନା ମଧ୍ୟ କରିଥିଲେ। ଆମେ କଥା ହେଇଛୁ ଆଉ ବିଏମ୍ସି ସେ ଉପରେ ପଦକ୍ଷେପ କିଛି ନେବାକୁ ଯାଉଛି। ସେମାନଙ୍କୁ ଟେମ୍ପୋରାରୀ ଭାବରେ ହାଟ ଭିତରେ ଏବେ ଆଡ଼ଜଷ୍ଟ କରେଇବୁ, ଯେଉଁଠି ଖାଲି ଜାଗା ଅଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଆଲଟମେଣ୍ଟ ଆମ ଡିସି ମାର୍କେଟ ଅଲରେଡ଼ି କଥାବାର୍ତ୍ତା କରିସାରିଛନ୍ତି। ତାଙ୍କର ଯେଉଁ ଆମର ତା ଭିତରେ ଯେଉଁ ଆଇଁଷ ମାର୍କେଟ ଅଛି 17ଟା ଦୋକାନ, ସେଇ 17ଟା ଦୋକାନ ତାଙ୍କୁ ଆଲଟମେଣ୍ଟ କରାଯିବ। ଏବଂ ଆଉ 23 ଜଣ ଅଛନ୍ତି, ଯେଉଁ ବାକି ଯେଉଁ ରହିଲେ ଆଉ 7 5 12 6 ଜଣ ରହିଲେ, ସେ 6 ଜଣଙ୍କୁ ଆମେ ଆଲଟମେଣ୍ଟ ପଛରେ କରେଇଦେବୁ, ସେଇ ଭିତରେ ହିଁ କରେଇବୁ। ତେଣୁ କୌଣସି ଅସୁବିଧା ହେବନି। ସେ ଯେଉଁ ମାଛ ଦୋକାନୀ ରହିଛନ୍ତି ଫ୍ରଣ୍ଟକୁ, ଯେଉଁଥିପାଇଁ କି ତାଙ୍କର ଅସୁବିଧା ହେଉଛି, ସେ ମାଛ ଦୋକାନୀକୁ ବି ଆମେ ଏପଟ ସାଇଡ଼କୁ ସିଫ୍ଟ କରେଇଦେବୁ।
ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।